ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ବିଷଧର ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ପଞ୍ଚାୟତରେ ଅଭାବନୀୟ ଘଟଣା। ବିଷଧର ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ମିଡ଼ିଆକିଆ ପଞ୍ଚାୟତର ବରିକିଆ ନିକଟସ୍ଥ ଡଙ୍ଗାମିଲା ଗ୍ରାମର ଉତ୍ସବ ମଲ୍ଲିକ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗତକାଲି ପରିବାରବର୍ଗ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଉତ୍ସବକୁ ଏକ ବିଷଧର ସାପ କାମୁଡ଼ିଥିବା ଜାଣିବାକୁ ପାଇଥିଲେ ଉତ୍ସବ। ଆଜି ସକାଳୁ ଉତ୍ସବକୁ ପରିବାର ଲୋକେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି ପରିବାର ଲୋକେ। ଗରିବ ଆଦିବାସୀ ପରିବାରରେ ରୋଜଗାରିଆ ବ୍ୟକ୍ତିଙ୍କ ଅକାଳ ବିୟୋଗକୁ ନେଇ ପରିବାରର ସମସ୍ତେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଗରିବ ପରିବାରକୁ ସହାୟତା ଦେବାକୁ ସରକାରକୁ ନିବେଦନ କରିଛନ୍ତି ସମ୍ପର୍କୀୟ।
ନାଇଁ, ଓଡ଼ିଆରେ କହ।
ଘରେ ଶୋଇଥିଲା, ସେତେବେଳେ ସାପ କାମୁଡ଼ିଲା। ଘଣ୍ଟେ ରାତିରେ ଘଟଣା ହେଇଥିଲା।
ଆଚ୍ଛା, ସେ କୋଉଠି ମରିଗଲା ଝିଅ?
ବାଟରେ।
ବାଟରେ ମରିଗଲା। ଆଚ୍ଛା, ତାଙ୍କର ପିଲା ଛୁଆ କେତେଟା?
ଚାରିଟା।
ଚାରିଟା।
ଝିଅ ତିନିଟା, ପୁଅ ଗୋଟେ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।